ମୁକିମ ବାପା ପାଇଁ ତା ଝିଅ MLA ହେଇଛି, କଂଗ୍ରେସ ଦଳ ହାତ ପାଇଁ MLA ହେଇଛି। ତାଙ୍କ ବିଚାର ଯାହା ସେ କରିବେ। ଆମକୁ ସେ ଡାକିବ? ଆମେ ପିଓର କଂଗ୍ରେସ ଲୋକ। ସେ ଆମ ଛାଇଆକୁ ମାଡ଼ିପାରିବ? ଏ କି କଥା ତମେ କହୁଛ? ବିରାଟ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାର, 140 ବର୍ଷର ଦଳ। ଏ ସେଠେଇ ଏ ବିଜୁ ପଟ୍ଟନାୟକ କରିଥିଲେ ଉତ୍କଳ, କୁଆଡ଼େ ଗଲା? ମହତାବ କରିଥିଲେ ଜନକ, କୁଆଡ଼େ ଗଲା? ପ୍ରଗତି ଦଳ କରିଥିଲେ ସବୁ ମିଶି, କୁଆଡ଼େ ଗଲା? ଏଠି ସେସବୁ କାମ ଦେବନି। ନମ୍ବର 1 କଂଗ୍ରେସ, 140 ବର୍ଷ ଦଳ। ଦ୍ୱିତୀୟ ଏବେ ଯେଉଁ ଫୁଲ ଆଇଛି, ଏ 10 15 ବର୍ଷ 20 ବର୍ଷ ହେଲା RS ଦଳ, ବିଜେପି। ଥାର୍ଡ଼ 25 ବର୍ଷ ହେଲା ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ରାଜ୍ୟର ବିକାଶ କରିଛନ୍ତି, ତେଣୁ ଥାର୍ଡ଼ ପାର୍ଟି ହେଇକି ରହିବେ। ଏଠି କେହି କାମ ଦେବେନି ଇଣ୍ଡିପେଣ୍ଡେଣ୍ଟ ପାର୍ଟି। ଆମକୁ ସେ ଡାକିବ? ଆମେ ପିଓର କଂଗ୍ରେସ ଲୋକ। ସେ ଆମ ଛାଇଆକୁ ମାଡ଼ିପାରିବ? ଯିଏ ଯାହା କଥା କହୁଛ ବସନ୍ତୁ, ସେ କଥା AICC ବୁଝିବ, ଆମେ କାହିଁ ସେଗୁଡ଼ାକ ଚର୍ଚ୍ଚା କରିବା? ତା ଝିଅଟେ ଭଲ ଝିଅଟେ, ଭଲ ଲୋକଟିଏ, ଭଲ ପାର୍ଲିଆମେଣ୍ଟାରିଆନ୍। ଆଉ ବାପା ଯୁଆଡ଼େ ଯିବନି, ତା ବାପା ପାଇଁ ସେ MLA ସେ ହେଇଯିବ, କଂଗ୍ରେସ ପାଇଁ MLA ହେଇଯିବ। ତେଣୁକରି ଖାତିର ନାହିଁ ମ, କିଏ କୁଆଡ଼େ ଯାଅ। ଭକ୍ତ ଦାସ ଏତେ ସୁନ୍ଦର ଭାବେ ଅର୍ଗାନାଇଜ କରି ନେଉଛନ୍ତି। ପଞ୍ଚାୟତ ଘେରଉ, ବ୍ଲକ ଘେରଉ, ସବଡିଭିଜନ ଘେରଉ, ଜିଲ୍ଲା ଘେରଉ, ରାଜ୍ୟ ଘେରଉ, ଲୋକଙ୍କୁ ଧରି ଭକ୍ତ ଦାସ ଘର ଘର ବୁଲୁଛୁ, ସାହି ସାହି ବୁଲୁଛୁ। ସଂଗଠନ ଏଭ୍ରି ଡେ ରାହୁଲ ଗାନ୍ଧୀ ନାଁରେ, ଖଗଡ଼େ ନାଁରେ ଆଉ ଅଜୟ କୁମାର ନାଁରେ ମାଡ଼ି ଚାଲିଛି। ଯାଆନ୍ତୁ, ହଁ ଯାଆନ୍ତୁ। କଂଗ୍ରେସ ଯୁବକ ଯିବେନି କୁଆଡ଼େ, କଂଗ୍ରେସ ଛାତ୍ର ଯିବେନି କୁଆଡ଼େ, କଂଗ୍ରେସ ମହିଳା କୁଆଡ଼େ ଯିବେନି। ଆମେ କହିପାରିବୁନି। ସେ ତାଙ୍କର ଆରେ ତା ଝିଅ ହେଇଛି ତା ବାପା ପାଇଁ, ମୁକିମ ବାପା ପାଇଁ ତା ଝିଅ MLA ହେଇଛି, କଂଗ୍ରେସ ଦଳ ହାତ ପାଇଁ MLA ହେଇଛି। ତାଙ୍କ ବିଚାର ଯାହା ସେ କରିବେ।
ସେ ଗଲେ କଂଗ୍ରେସ କିଛି
ଏ ବିରାଟ ସମୁଦ୍ର, ଏଥିରୁ ବାଲ୍ଟିଏ ପାଣି ନେଲା ଭଳିଆ ଜଣା ପଡ଼ିବ।